ପୁରା ଏତାର ସାଙ୍ଗେ ପୁରା ମିଶି ଗଲାନ, ପୁରା ହେନ୍ତା ଭାଜି ଦେଇଛି ଏଟାକେ। ତ ଏବେ ଆମେ ଗ୍ୟାସ୍ ବନ୍ଦ କରିଦେଇଛୁ। ହାଇ ସାଙ୍ଗମାନେ, ସବକେ ନମସ୍କାର। ସବେ କେନ୍ତା ଅଛ? ଆଶା କରୁଛି ସବେ ଭଲସେ ଥିବ ବୋଲି। ତ ଆଜିକା ମୁଇଁ ଫେର୍ ଆସିଯାଇଛେ ତମକେ ମାନକେ ନୂଆ ନୂଆ ରେସିପି ଶିଖାବାକେ। ତ ଆଜିକା ମୁଇଁ ତମକେ ଶିଖାମି ପୁଟଲ ଆର୍ ଆଲୁ ଭଜା। ଯଦି କିଏ ବି କେନେ ପୁଟଲ ଆଲୁ ଭଜା ଭାଜି ନାଇଁ ଜାନବା, ବାକି ମତେ ଯାହା ଲାଗୁଛି କି ପ୍ରାୟ ଲୋକ ଜାନିଥିବେ। ତ ଥରେ ମୋର୍ ରେସିପିକେ ଦେଖ ଆର୍ କିନି ହେନ୍ତା ଭାଜି କରି ଖାଇ ଦେଖ କେନ୍ତା ଲାଗ୍ବା ଯେ, ଆର୍ ମତେ କମେଣ୍ଟ କରବ। ତ ମୁଇଁ ଆଜିକା ତମକେ ଶିଖାମି ପୁଟଲ ଆର୍ ଆଲୁର ଭଜା ଶିଖାମି ଆଜିକା। ତ ବହୁତ କମ୍ ଜିନିଷରେ ରାନ୍ଧିକରି ଶିଖାମି, ହେନ୍ତା ତ ବେଶୀ ଜିନିଷ ପକେଇ ନେଇ କି ମୁଇଁ ଏନ୍ତା ବେଶୀ ମସଲା ଫସଲାରେ ରାନ୍ଧେନି ବି, ତମେମାନେ ଜାନିଥିବ, ଯେନ୍ମାନେ ମୋର୍ ଭିଡ଼ିଓ ଦେଖୁଛ ଜାନି ବି ଥିବ। ତ ମୋର୍ ଭିଡ଼ିଓ ତମେ ଲାଷ୍ଟ ତକ ଦେଖବ। ତମକୁ ଯଦି ମୋର୍ ଭିଡ଼ିଓ ଭଲ ଲାଗ୍ବା ତ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବ। ମୁଇଁ କିଛି ବି ନୂଆ କୁକିଂର ଭିଡ଼ିଓ ନେଇକି ଆନମି, ତମମାନଙ୍କ ପାସ୍କେ ଯାଉଥିବା, ତମେ ଦେଖିପାରୁଥିବ, ଶିଖିପାରୁଥିବ, ସେଥିଲାଗି ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବ, ଲାଇକ୍ କରିଦେବ, ସେୟାର କରିଦେବ, କମେଣ୍ଟ କରିଦେବ। ତ ଚାଲ ସାଙ୍ଗମାନେ, ଆଜିକା ମୁଇଁ ତମେ ବହୁତ କମ୍ ଜିନିଷରେ ଆମର୍ ଘର ପୁଟଲ ଭଜା ରାନ୍ଧିକରି ଦେଖୁଛେ କେନ୍ତା ହେବା ଯେ। ଏବେକା ତ ମୁଇଁ ଗ୍ୟାସ୍ ଲଗେଇଦେଲି ନା, ଆଜିକା ଫେର୍ କଢ଼େଇ ବସେଇଦେମା। ତ କଢ଼େଇ ଗରମ ହଉ, ତାପରେ ବାକି ଜିନିଷ ପକାମା। ତ ଚାଲ ସାଙ୍ଗମାନେ, ଇହାଦେ ମୋର୍ କଢ଼େଇ ଗରମ ହେଇଗଲାନ, ତାପରେ ପକାମା ତେଲ୍। ତ ଏଇନ ମୁଇଁ ତେଲ୍ କମ୍ ସେ କମ୍ ନେଇଥିମି 3 ଚାମଚ ବାଗି ଲାଗୁଛେ ମତେ ବଡ଼ ଚାମଚରେ, କାଁ ହେଲା ଟିକେ ଅଧିକା ତେଲ୍ ପକେଇଛେ ମୁଇଁ, ଅଧିକା ବେଲେ ହେତେ ବି ଅଧିକା ନେଇସି। ତ ତେଲ୍ ଗରମ ହଉ, ତାପରେ ବାକି ଜିନିଷ ପକାମା। ତ ଚାଲ ସାଙ୍ଗମାନେ, ଇହାଦେ କିନି ତେଲ୍ ଗରମ ହେଇଗଲାନ, ତାପରେ ପକାମା ଟିକେ ସୁରଷୋ। ମୁଇଁ ତ ସବୁ ସୁରଷୋ ପକାସି, ମତେ ଭଲ୍ ଲାଗ୍ସି ବୋଲି ମୁଇଁ ପକାସି। ତ ଏଇନ ଟିକେ ନା ସୁରଷୋ ପକଉଛେ। ତାପରେ ତାର ଉପରେ ପକାମା ଶୁଖା ମିର୍ଚା। ତ ମୁଇଁ ଏଇନ ତିନିଟା ଶୁଖା ମିର୍ଚା ନେଇଛେଁ। ତାପରେ ଦେଖ ସାଙ୍ଗମାନେ, ଏଇଟା ହଉଛି ପୁଟଲ ଆର୍ ଆଲୁ। ମୁଇଁ ଆଲୁକେ ଏନ୍ତା କାଟିଛେ, ତାର ଚୁପା ନେଇ ବେଲେ ଚୁକା ନେଇ ଚାଛବାର, ମୁଇଁ ଏନ୍ତା ଚୁପା ଏକା ରଖିଛେଁ। ଆର୍ ଆଲୁକେ ବି ପୁରା କିନି ଏନ୍ତା ବଡ଼ ବଡ଼ ପିସ୍ କରି କାଟିଛେଁ। ତ ତମେ ମାନେ ବି ଧୁଇବ, ତାପରେ ଭଲସେ କାଟବ ଏନ୍ତା ପିସ୍ରେ, ଏନ୍ତା ପିସ୍ରେ ବି କାଟି ପାରବ। ଆର୍ ଅଲଗା କିଛି ତମକେ ବୋଲେ ଅଲଗା ହିସାବେ ଯଦି କାଟବା ଲାଗି ଇଚ୍ଛା ଲାଗୁଛେ ବେଲେ ବି କାଟବ। ତାପରେ ଏଟାକେ ପକାମା ହେତାର ଉପରେ। ତାପରେ ଏତାର ଉପରେ ନୁନ୍ ଦେମା। ତ ଏଇନ ନୁନ୍ ବି କିନି ମୁଇଁ ମୋର୍ ହିସାବେ ନେଇଛେ, ଅଧା ଚାମଚ ନେଇଛେ। ତାପରେ ଏଟାକେ ମିଶେଇ ଦେମା। ତାପରେ ଏଟାକେ ସିଝବାକେ ଛାଡ଼ିଦେମା, ଟିକେ ଢାପି ଦେମା ତାପରେ। ତ ଚାଲ ସାଙ୍ଗମାନେ, ଦେଖମା କେନ୍ତା ହେଇଛେ ଯେ ଆମେ ଯେନ୍ ଆଲୁ ଆର୍ ପୁଟଲକେ ବସେଇଥିଲା। ଆଲୁକେ ଟିକେ ବଡ଼ ବଡ଼ କରିଦେଇଛି, ମୁଇଁ ନାଇଁ ସିଝବାରଟା। ତ ଏଟାକେ ଏନ୍ତା କରିଦେମା, ସିଝବା। ଆର୍ ଫେର୍ ଟିକେ ଢାପିଦେମା, ମୋର୍ ଆଲୁ ନାଇଁ ସିଝବାରଟା। ତ ଚାଲ ସାଙ୍ଗମାନେ, ଦେଖମା କେନ୍ତା ହେଇଛେ ଯେ ଫେର୍। ତ ଏଇଟା ପୁରା ଲାଲ ବି ହେଇଗଲାନ, ଦେଖିପାରୁଥିବ ତମେ ମାନେ। ଆରୁ ଆଲୁ ବି ସିଝି ଗଲାନ। ମୁଇଁ ତ ସିଝବା କେନେ ବୋଲୁଥିଲି, ବଡ଼ ବଡ଼ କରି କାଟି ଦେଇଥିଲି। ତ ଏତାର ଉପରେ ପକାମା ହଳଦୀ, ମୁଇଁ ହଳଦୀ ବି ନାଇଁ ପକାବା। ତ ଏନ ମୁଇଁ ଅଧା ଚାମଚ ହଳଦୀ ପକଉଛେ, ତମେ ମାନେ ଦେଖିପାରୁଥିବ। ତାପରେ ଏଟାକେ ଭଲସେ ମିଶେଇ ଦେମା। ତ ପୁରା ଆମର ପୁଟଲ ଆର୍ ଆଲୁ ନା ପୁରା ଚିପ୍ସ ବାଗିର ହେଇଗଲା ନା, ଦେଖୁଛ? ତ ପୁରା ଏତ୍କି ହେବା ତକ୍ ନି ତୁମେ ପୁଟଲକେ କି ଆଲୁ ବି ମିଶଉଛ କି ପୁଟଲ ସାଙ୍ଗେ ଅଲଗା କିଛି ବି ମିଶଉଛ, ପୁରା କିନା ଏନ୍ତା ଲାଲ ହେଇଦେବ। ତ ଏବେ ହଳଦୀ ଉପରେ ମସଲା ପକାମା। ତ ଦେଖ, ମୁଇଁ କାଣା କାଣା ବାଟିଛେ ଯେ କହୁଛେଁ। ମୁଇଁ ଇନ ଲେସୁନ୍ କିନି ତିନ୍ ଚାର୍ କଲି ବାଗି ନେଇଛେଁ, ଆର୍ ଶୁଖା ମିର୍ଚା ମୁଇଁ ମୋର୍ ହିସାବେ ନେଇଛେଁ, 1 ଚାମଚ ଜିରା ନେଇଛେଁ, ଆରୁ କିନି ଫାଲେ ଟମାଟରକେ ମିଶେଇକରି ଗ୍ରାଇଣ୍ଡିଙ୍ଗ କରିଛେଁ। ତ ମନେ ରହେଲା, ଫାଲେ ଟମାଟର, ଦୁଇ ତିନ୍ କଲି ଲେସୁନ୍, ମିର୍ଚା ମୁଇଁ ମୋର୍ ହିସାବେ ନେଇଛେଁ, ତମେ ତମର୍ ହିସାବେ ନେବ। ଆରୁ କିନି ଗୁଟେ ଜିରା, ବୋଲେ 1 ଚାମଚ ଜିରା, ହେତ୍କିକେ ମୁଇଁ ଗ୍ରାଇଣ୍ଡିଙ୍ଗ କରିଛେଁ, ମିଶେଇକରି କରିଛେଁ, ହେଲା। ତ ତମେ ବି ହେନ୍ତା ମିଶେଇକରି କରବ। ତାପରେ ପକାମା ଏଟାର ଉପରେ। ତ ଚାଲ ସାଙ୍ଗମାନେ, ଏଟାକେ ଭଲସେ ମିଶେଇ ଦେମା ଇହାଦେ। ତ ଇହାଦେ ମୁଇଁ ଢାପି ନାଇଁ ଢାପେନ, ଏନ୍ତା ଏକା ଭାଜିମି ଏଟାକେ ଟିକେ ମସଲା ପୁରା କିନି ଇତାର ସାଙ୍ଗେ ପୁରା ଟିକେ କୁରକୁରା ହେବା ତକ୍। ତ ଇତାର ଉପରେ କିଛି ବି ଜିନିଷ ପକାବାର ନା ତମକେ, ବସ୍ ଖାଲି ମସଲା କି ଇତାର ସାଙ୍ଗେ ଯେନ୍ତା ପୁରା ଟିକେ ଲାଲ ଲାଲ ଲାଗି ହେଇଯିବା, ସେତେବେଲେ ତକ୍ ଏଟାକେ ଉଲ୍ଟେ ଉଲ୍ଟେ ଭାଜବାର ଅଛେ। ତ ମୁଇଁ ଭାଜୁଛେଁ ଆର୍ ତମକେ ଦେଖଉଛେଁ। ତ ଚାଲ ସାଙ୍ଗମାନେ, ଇହାଦେ ଗ୍ୟାସ୍ ବନ୍ଦ କରିଦେମା ନା। ତମେ ମାନେ ଦେଖିପାରୁଥିବ କି ମୁଇଁ ପୁରା ଏଟାକେ ମସଲା ପୁରା ଇତାର ସାଙ୍ଗେ ପୁରା ମିଶିଗଲାନ, ପୁରା ହେନ୍ତା ଭାଜି ଦେଇଛେଁ ଏଟାକେ। ତ ଏବେକା ମୁଇଁ ଗ୍ୟାସ୍ ବନ୍ଦ କରିଦଉଛେଁ। ତ ଦେଖ ସାଙ୍ଗମାନେ, ମୁଇଁ ତମକେ ପୁଟଲ ଆଲୁ କେତେ ବଢ଼ିଆ ରେସିପି ସେୟାର କରିଦେନି, ଗୋଟେ ଭିଡ଼ିଓ ବନେଇକି ତମକେ ଶିଖାନି। ଯଦି ପୁଟଲ ଆଲୁ ଭଜା ମୁଇଁ ତମମାନଙ୍କ ସାଙ୍ଗେ ଯଦି ଭଲସେ ସେୟାର କରିପାରିଛେଁ, ତମକେ ଯଦି ଭଲସେ ଶିଖେଇ ପାରିଛେଁ ବଏଲେ କିନି ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବ, ଲାଇକ୍ କରିଦେବ, ସେୟାର କରିଦେବ, କମେଣ୍ଟ କରିଦେବ। ତ ଏଟାକେ ତୁମେ ଆରାମସେ ଗରମ ଗରମ ଭାତ ଥି, ଦାଏଲ୍ ଥି, ଦାଏଲ୍ ଆର୍ ଭାତ ହେଇଯାଇଛେ ବୋଲେ ପୁଟଲ ଆଲୁ ଭଜା ମନ ସୋର୍ ଲାଗ୍ସି। ତ ଭାଜ ଖ, ନିଜ ନିଜର ଘରେ ସବୁବେଲେ ଖୁସିରେ ରହ, ହ୍ୟାପିରେ ରହ। ତ ମୁଇଁ ଗୋଟେ ନୂଆ ରେସିପିରେ ଆସ୍ମି, ତବ ତକ୍ ବାଏ।